Hi guys, welcome to my channel. This is our
This is our Puja committee.
Ganesh Puja. ଆଉ ଆଜି ରାତିଟା ଟିକେ କାମ ଜୋରସେ ହବ। ଆଉ ଟିକେ ବାନ୍ଧ ମେଳ ବି ହବ।
ପ୍ରବଳ କାମ ହବ।
ତାକୁ ଟିକେ ଇୟର କଣ ଲଗେଇକି ଶୁଣନ୍ତୁ।
ଏଇଠି ହେଇଛି ଲେବର ଆଇଛି।
ଏଇ ପଛ ଏଇ ପଛପଟେ ଦେଖ, ଲାଇଟ୍ ଗେଟ୍ ହେଇଛି, ବୁଲେଇ ଦେ।
ଏଇଟା ଆମ ଲାଇଟ୍ ଗେଟ୍।
ଦେଖ କୋଉଟା।
ଆଜ୍ଞା, ଦେଖାଯାଉନି।
ଦେଖାଯାଉନି ବାଟରେ। ପଛଟା କରୁନୁ ରେ ବାଟ, ପଛଟା କର।
ଗେଟ୍।
ଏଇଟା ଆମର ଲାଇଟ୍ ଗେଟ୍। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଏଇଠି ଝରଣା ହେଇକି ଦିଟା ମାଛ ଗଳିବ, ତା ଦିଟା ମାଣ୍ଡ ବି ଗଳିବ ହେଲା।
ଏଇଟା ଝରଣା ହବ।
ତା ସହିତ ଏଇଟା ଆମର ହେଲା ଡେକୋରେସନ। ଏଇଠି ପୂଜା ମୂର୍ତ୍ତିଟା ଆସିବ। ଆଉ ଏଇ ଆମର ଲାଜ ଲାଗି ଇଏ ଆମର ଚଉମଟିଆ କଣ ଦୌଡ଼ିକି ପଳେଇଲେ। ଏଇଟା ଆମର ବାଗୁରୁ ଭାଇକି ଡାକିବା, ଆସନ୍ତୁ ବାଗୁରୁ ଭାଇ। ବାଗୁରୁ ଭାଇ, ଇଏ ଆମର ବାଗୁରୁ ଭାଇ ସୋଦା ଚାଲେ ଦେଖିକି ପଳେଇଲେ ଦୌଡ଼ିକି। ଇଏ ଆମର ବିଜେପି ପାର୍ଟି ଛୋଡ଼ିଆ ଛୋଟା, ଗୋଡ଼ ଛୋଟା ହେଇଯାଇଛି, ଗୋଡ଼ ଛୋଟା ହେଇକି ମୁହଁ ଲୁଚେଇ ଚାଲିଲେ। ଇଏ ମୁହଁ ଲୁଚେଇକି ପଳେଇଲା। ଇଏ କଣ ହଉନି?
ଆଉ ଖଲିଆ ଡ୍ରାଇଭର।
ଇଏ ହେଲା ଆମର ଖଲିଆ ଡ୍ରାଇଭର ଡାକିବା। ଆମର ଖଲିଆ ଡ୍ରାଇଭର ଟିକେ ଆଜି କଣ ଚୋଦା ଟିକେ ଚୋଦନ୍ତୁ ହେଲା। ହାଏ ଖଲିଆ ଡ୍ରାଇଭର ଟିକେ କଣ ନାଇଁ, ଆପଣ ଆମ ଚ୍ୟାନେଲ ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ମୁଁ ଏହା ବକ୍ତବ୍ୟ ଦେବାକୁ ଚାହୁଁଛି ଯେ
ମୋ ଚ୍ୟାନେଲଟା ହେଲା ଓଡ଼ିଆ ଜିମି, ଓଡ଼ିଆ ଜିମି।
ଓଡ଼ିଆ ଜିମି।
ହଁ, ଓଡ଼ିଆ ଜିମି ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ଜିମି, ଖାଇବି, ଆଇମି, ଯାଇତେ, ଖାଇତେ।
ହଁ, ଶୋଇତେ। Thank you, thank you. ଆଉ ଆମର ଏଇଟା ଆମର କଣ ସୁଇଫ୍ଟ କମ୍ପାନୀର ମାଲିକ ଅଛନ୍ତି, ଦି ପଦ ଡାକିବା, କଣ କହିବେ, ଆସନ୍ତୁ। ସୁଇଫ୍ଟ, ଏଇଟା ଆମର ହେଲା ସୁଇଫ୍ଟ କମ୍ପାନୀର ମାଲିକ।
ଦି ପଦ ଗାଳି ଦିଅ।
ଭାଇନା, ଆମର କଣ କହିବେ? ଆମର ଏଇ ପୂଜାଟା ହେଉଛି, ପୂଜା ବିଷୟରେ ଦି ଲାଇନ୍ କୁହନ୍ତୁ, ସୁନ୍ଦର ଲାଇନ୍ କୁହନ୍ତୁ।
ଆମର ଭାଇମାନେ ବଡ଼ ମାନେ ମନ କରି ଗୋଟେ ପୂଜାଟେ କରିଛନ୍ତି, ତ ସମସ୍ତଙ୍କ ଆଶୀର୍ବାଦ ରହୁ, ଯେମିତି ପୂଜାଟା ସୁରୁଖୁରୁରେ ହଉ।
ଆଉ ପୂଜାରେ କଞ୍ଚା କଦଳୀ ମିଳିବ?
ପୂଜାରେ କଞ୍ଚା, ପାଚିଲା, ଦର ପାଚିଲା ସବୁ।
ଆଉ ବେଲ ମିଳିବ ତ?
ବି ବଢିଆ। ବେଲ ମିଳିବ, ବଡ଼ ବଡ଼ ବେଲ ମିଳିବ।
ହଁ, ଠିକ ଅଛି। ଆମର ଏଇ ବାଗରା ଭାଇ ସାହେବ ଟିକେ ମୁହଁଟା ଲୁଚେଇ ଯାଉଛନ୍ତି, ଟିକେ କଣ ବଡ଼ ବଡ଼ ବାଟ କହିବା କହୁଥିଲେ, ଟିକେ ବଡ଼ ବାଟ ଦେଖେଇବାକୁ କହୁଥିଲେ, ଟିକେ ଆସନ୍ତୁ। କଣ ଲୁଚି ଯାଉଛ ଭାଇ? ଭାଇ, ତମ ମୁହଁଟା ଟିକେ ଦେଖନ୍ତୁ ଆମ କଷ୍ଟମରକୁ। ତମେ ବଡ଼ ବଡ଼ ବାଟ ଦେଖେଇବ ବୋଲି କହୁଥିଲ।
ଆରେ ବବୁଲୁ, ଏ ଶଳା ବେପାରୀ କଷ୍ଟମର କଣ?
ନାଇଁ, ଭାଇ, ତମେ କଣ ଦେଖିବାକୁ କହୁଥିଲ ଟିକେ ଆମ ପୂଜା ବିଷୟରେ କହୁଥିଲ। ଛାଡ଼ ଛାଡ଼, ହଁ ଛାଡ଼। ଆମର ଏଇ ପୂଜା ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ମୁଁ କିଛି ଜାଣିନି, ମୁଁ କିଛି କରୁନି।
କିନ୍ତୁ ଆଗେ ଖାଇବ ଖାଲି। ହଁ ଛାଡ଼, ଆମର କାହ୍ନା ଭାଇକୁ ଡାକିଦେବା ଟିକେ। ଆମର ଏଇ ପୂଜା ବିଷୟରେ ଦି ଲାଇନ୍ କୁହନ୍ତୁ। ହଁ, ଛାଡ଼, ଇଏ ଆମର ଭାଇ, ଇଏ ଆମର ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭାଇ, କେତେ ଭାଉଜ ତମେ ଖେଳ କରୁଛ? ଇଏ ଭାଇର ପେଟକୁ ଦେଖନ୍ତୁ, ଇଏ ହେଲା ଭାଉଜର ଟିକେ ପେଟ ପଳେଇ ଯାଇଛି। ହଁ, ପ୍ଲାସ୍ ଆସିବ, କିନ୍ତୁ ପ୍ଲାସଟା କୋଉଠି? ଯେତେ ସୋଦିଆ କଥା ସୋଦ। ନାଇଁ, ଭଦ୍ର ପିଲା, ଟିକେ ଭଦ୍ର ପିଲା ମୁହଁଟା। ଭାଇ, ତମେ ଦିଟାରେ କୁହ। ଆମର ହେଲା ସୌମ୍ୟ ଭାଇ, ଯିଏକି ହେଲା ରିଲାଏନ୍ସ ଫ୍ରେଶ ମାଲିକ। ଠିକ ଅଛି ଭାଇ, କଣ କୁହନ୍ତୁ?
ମୁକେଶ ଅମ୍ବାନୀ, ମୁଁ ମୁକେଶ।
ହଁ ଭାଇ, ମୁକେଶ ମାନେ ପୂଜା ବିଷୟରେ ଦି ଲାଇନ୍ କୁହନ୍ତୁ।
ପୂଜା ଆମର ପ୍ରତିବର୍ଷ ପରି ଏଇ ବର୍ଷ ବି ବଢିଆ ହଉଛି। ଆସ, ନ ଆସିବ ଘାଣ୍ଟି ମୋର।
ଆମ ଏଇ ଗଣେଶ ପୂଜାଟା ହେଉଛି ଆମର DF school near ଏଇଟା DF school back ସାଇଡ଼୍ରେ। ଯେଉଁମାନେ ଆସିବେ ବି ଆପଣ ଆସିକି ଏଠି ଦେଖିପାରିବେ।
ଏଇଟା ହେଉଛି ଗଣେଶ ପୂଜାର ମାନେ ମୂର୍ତ୍ତି ପାଇଁ ଆସିଥିଲୁ। ଆଉ ମୂର୍ତ୍ତି ତ ଫାଇନାଲ୍ ହେଇଯାଇଛି। ଏବେ ଆଉ କିଛି ମୂର୍ତ୍ତି ବି ଦେଖିଦେବା। ମସ୍ତ ହେଇଛି ମୂର୍ତ୍ତି ଗୁଡ଼ା। ବୋବାଲ ମୂର୍ତ୍ତି ହେଇଛି। ଜୟ ଶ୍ରୀ ଗଣେଶ।
ଦେଖନ୍ତୁ, ଆମର ମୂର୍ତ୍ତିଟା ହଉଛି। ଏ ଭାଇ କଣ କହିବ? ମୋ ମୋ ଛୋଡ଼ିବୁ କହୁଥିଲ, ମୋ ବାଟ କହିବ ଆଜ୍ଞା, ବାଟ ମୁହଁ ଲୁଚଉଛୁ କଣ ଆଜ୍ଞା? ହଉ, ଠିକ ଅଛି ଭାଇ ମାନେ କଣ କହୁବ ତ? ଭାଇ ମାନେ ମୂର୍ତ୍ତି ଯାଉଛି। ଆପଣମାନେ ଦେଖୁଥିବେ ରାତି କେତେ, 3ଟା, ଆକ୍ଚୁଆଲି 3ଟା ହେଇଯିବ ଏଠି। ମୁଁ ତ ଟାଇମ୍ ଦେଖିଲି, କିନ୍ତୁ ମୂର୍ତ୍ତି ଯାଉଛି, ଆପଣ ଆଗବାର ଦେଖିଥିବେ। ତ ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ ଟିକେ ରାତିରେ ଆହୁରି କାମ ବି ବହୁତ ଅଛି।
ଆମ ତାପରେ ଦେଖିବା ଯାହା ହବ ମଜାମସ୍ତି ଭିଡ଼ିଓ ମୁଁ ଦେଖାଉଥିବି, ଆପଣ ଟିକେ ଏଣ୍ଟରଟେନମେଣ୍ଟ କରିଦଉ। ଆଉ ସୋଦା ବି ଅଛି ଭାଇ। ଆଗରେ ଆମର ଚାରିଟା ଛୋଡ଼ିଆ ଯାଉଛନ୍ତି, ଆଉ ଆମର ଇଏ ବଳି ଭାଇ ଛୋଡ଼ିଆ ଏଇଠି ଯାଉଛନ୍ତି। ଆଉ ଆଗରେ ସେ ଅଟୋରେ ଚାରି ଜଣ ଛୋଡ଼ିଆ ଯାଉଛନ୍ତି। ଅଟୋ ପାଖକୁ ଲଗା ରେ, ଅଟୋ ପାଖକୁ ଲଗା। ଏ ରେ ମାଗ୍ୟ। ହ୍ୟାଲୋ ଭାଇ ମାନେ, ଛୋଡ଼ିଆ ଛୋଡ଼ିଆ ମାନେ ଏଇଠି ଦି ଛୋଡ଼ିଆ ଅଟୋ ଧରି, ଅଟୋରେ ଅଟୋ ଲଗା। ଏ ଡ୍ରାଇଭର ର ର ର, ଧୀରେ ଧୀରେ। ଏ ଡ୍ରାଇଭର ପାଖକୁ ଲଗା। ଡ୍ରାଇଭର ମା ଆଜ୍ଞା କ'ଣ କହୁଥିଲେ ଶୁଣିବା। ବାମଡ଼େ ପୁରା, ବାମଡ଼େ ପୁରା। ହଁ, ଆଉ ଗାଡ଼ି। ଏ ଡ୍ରାଇଭର ଭାଇ, କ'ଣ କହୁଛ ଟିକେ ଆପଣ? ଧୀରେ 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 ଧୀରେ। ଏ ଭାଇ, ପଛକୁ ଲଉଲୁ। ଏ ମା ଆଜ୍ଞା ନା, ଡ୍ରାଇଭର ଭାଇ କ'ଣ କହୁଛି ଟିକେ ଆଗକୁ। ଆମର ଇଏ ଡ୍ରାଇଭର ଭାଇ ଲାଗିଗଲେ, ବାଇକ୍ ଡ୍ରାଇଭର। ଟିକେ ଅଟୋ ଡ୍ରାଇଭର ଟିକେ କଣ୍ଟାକ୍ଟ କରିବା। ଏଇଟା ଆମର ଦେଖୁଥିବେ, ପଛରେ ଅଟୋ ଡ୍ରାଇଭର ଆଉଛନ୍ତି।
ପାହାଡ଼ ଜଳିବ, ପର୍ବତ ଭାଙ୍ଗିବ, ଧର୍ମର ହେବ ଜୟ। ସିଦ୍ଧାନ୍ତ ଭଳିଆ ଦେଖାଯାଉଛି। चलिए शुरू करते हैं बिना किसी बकचोदी के।